ଇଟା ମାଫିଆଙ୍କ କବ୍ଜାରେ ହିନ୍ଦୋଳ ତହସିଲ। ହିନ୍ଦୋଳ ତହସିଲର ନାକ ତଳେ ଚାଲିଛି ବେଆଇନ ନାଲି ମାଟି ଇଟା। ହିନ୍ଦୋଳ ତହସିଲଦାର ଓ ଆର୍ଆଇ ଇଟା ମାଫିଆଙ୍କ ସହ କିଛି ଭିତିରି ସମ୍ପର୍କ ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଇଟା ମାଫିଆଙ୍କୁ କାହିଁକି ପ୍ରଶୟ ଦେଉଛନ୍ତି ହିନ୍ଦୋଳ ସ୍ଥାନୀୟ ପ୍ରଶାସନ? ହିନ୍ଦୋଳ ତହସିଲଦାରଙ୍କୁ ସୂଚନା ଦେଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଫଳ ଶୂନ। କାହା ବଳରେ ବଳିଆନ ହିନ୍ଦୋଳ ଅଞ୍ଚଳର ଇଟା ମାଫିଆ? ସରକାରଙ୍କ ପକ୍ଷରୁ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ବିଭିନ୍ନ ସମୟରେ ନାନା ପ୍ରକାରର ବିଜ୍ଞାପନ ପ୍ରକାଶ ପାଇବା ସହିତ ପଥ ପ୍ରାନ୍ତ ନାଟକ, କାନ୍ଥ ବାଡ଼ରେ ପେଣ୍ଟିଂ ଜରିଆରେ ନାନା ପ୍ରକାର ପ୍ରଚାର ପ୍ରସାର କରାଯାଇ ବ୍ୟାପକ ଜନସଚେତନତା ସୃଷ୍ଟି କରାଯାଉଥିବା ବେଳେ ହିନ୍ଦୋଳ ତହସିଲ ଅଞ୍ଚଳରେ ବେଆଇନ ଇଟା ଭାଟି ମାଫିଆମାନେ ଏହାକୁ ଫୁ କରିଛନ୍ତି। ବିଗତ 2018-19 ମସିହାରୁ ଏଠାରେ ବେଆଇନ ଇଟାଭାଟି ନିର୍ମାଣ ଓ ତାକୁ ଉଚ୍ଛେଦ ଉପରେ କଡ଼ାକଡ଼ି ନିୟମ ପାଳନ କରାଯାଇ ଆସିଥିବା ବେଳେ ପୁଣି 2020-2021 ମସିହାରୁ ଏଥିରେ ସାମାନ୍ୟ କୋହଳ ହେଲା ଭଳି ଦେଖାଦେଇଥିଲା। ତହସିଲ ଅନ୍ତର୍ଗତ 35 ଗୋଟି ପଞ୍ଚାୟତ, ଗୋଟିଏ ଏନ୍ଏସି ଅଞ୍ଚଳରେ ପୁଣି ମାଫିଆମାନେ ନିକାଞ୍ଚନ ଓ ଜଙ୍ଗଲ ମଧ୍ୟରେ ସ୍ଥାନେ ସ୍ଥାନେ ମାଟି ଇଟାଭାଟି ନିର୍ମାଣ କରିବା ଆରମ୍ଭ କରିଦେଇଥିଲେ। ଯେଉଁଠି ନଜର ପଡ଼ିଲା, ସେଠି ଚଢ଼ାଉ କରାଯାଇ ଉଚ୍ଛେଦ କରାଗଲା। ମାତ୍ର ଅନେକ ସ୍ଥାନରେ ଦୃଷ୍ଟି ଆଢୁଆଳରେ ରହି ମାଫିଆମାନେ ସେଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ବିଗତ ବର୍ଷଠାରୁ ତହସିଲ ପକ୍ଷରୁ ଇଟା ଭାଟି ଉଚ୍ଛେଦ ପାଇଁ ଚଢ଼ାଉ କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରିବାରୁ ପୁଣି ସ୍ଥାନେ ସ୍ଥାନେ ଇଟାଭାଟି ନିର୍ମାଣ ଆରମ୍ଭ ହୋଇଯାଇଛି। ରଞ୍ଜକ୍ଷଗୋଳ ଆର୍ଆଇ ସର୍କଲ ଅନ୍ତର୍ଗତ ଦୁଦୁରୁକୋଟର ବାରିହାରଗୁଡ଼ିରେ ଗୋଟିଏ, ମାଧପୁର ପଞ୍ଚାୟତ ବଡ଼ଗୋଳ ଅଞ୍ଚଳରେ ଗୋଟିଏ, ଏନ୍ଏସି ଅନ୍ତର୍ଗତ 13 ନମ୍ବର ୱାର୍ଡ ମଙ୍ଗଳପୁର ଅଞ୍ଚଳରେ ଗୋଟିଏ, 15 ନମ୍ବର ୱାର୍ଡ ସିଙ୍କୋଳ ଗ୍ରାମ ନିକଟରେ ରହିଥିବା ଏକ ଜଙ୍ଗଲ ମଧ୍ୟରେ ବେଆଇନ ଇଟା ଭାଟିମାନ ଚାଲୁ ରହିଥିବା ଦୃଷ୍ଟିକୁ ଆସିଛି। ଏହିଭଳି ଲୁଚା ଛପାଣିଆ ଚାଲୁ ରହିଥିବାକୁ ନେଇ ନାନା ପ୍ରକାର ଆଲୋଚନା ହେଉଥିବା ଶୁଣିବାକୁ ମିଳିଛି। ଭିତିରି ବୁଝାମଣାରେ ଏଭଳି ବେଆଇନ ବ୍ୟବସାୟକୁ କେତେକ ବୁଦ୍ଧିଜୀବୀ ଓ ପରିବେଶବିତ୍ ନାପସନ୍ଦ କରୁଛନ୍ତି। ତହସିଲ କର୍ତ୍ତୃପକ୍ଷଙ୍କ ସହିତ ବନ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରାଯାଇ ବେଆଇନ ଇଟା ଭାଟିଗୁଡ଼ିକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ଦିଗରେ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି।
ହିନ୍ଦୋଳ ବ୍ଲକରେ ଥିବା 35 ଗୋଟି ପଞ୍ଚାୟତ ସହିତ ହିନ୍ଦୋଳ ଏନ୍ଏସିର ବିଭିନ୍ନ ଜାଗାରେ ଦେଖିବାକୁ ପାଇଲି ଯେ ସେମାନେ ଲାଇସେନ୍ସ ନେଇ, ପରମିସନ୍ ନେଇ କି ବିନା ଲାଇସେନ୍ସରେ ଇଟା ଭାଟି କରିଛନ୍ତି, ମୋତେ ତ ଜଣା ନାହିଁ। ଯଦି ସେମାନେ ବିନା ଲାଇସେନ୍ସ କରୁଥିବେ, ସେଥିପ୍ରତି ଇଏ ଆମର ଆର୍ଆଇ ଏବଂ ତହସିଲଦାରଙ୍କ ଠାରୁ ଅନୁମତି ନେଇ ରାଜସ୍ୱ ଦେବା ଦରକାର। ସେମାନେ ତାହା କରୁଛନ୍ତି କି ନାହିଁ, ତହସିଲଦାର ମହୋଦୟଙ୍କୁ ଏଥିପ୍ରତି ପଚାରିବାକୁ ପଡ଼ିବ ଏବଂ ଯଦି ନ କରୁଛନ୍ତି, ସେମାନେ ତାର ଦୃଢ଼ ପଦକ୍ଷେପ ନେଇ ଏଥିରୁ ନିବୃତ୍ତ ରହିବା ପାଇଁ ଆମେ ଦାବି କରୁଛୁ। ନାଇଁ, ଏଇଟା ହେଇଥାଇପାରେ, ନ ହେଇଥାଇପାରିବେ। ତେଣୁ ସେ ବାବଦରେ ମୋ ପାଖରେ କିଛି ଖବର ନାହିଁ। କିନ୍ତୁ ବେଆଇନ ଭାବରେ ବହୁତ ଇଟା ଭାଟି ଚାଲିଛି, ଏ ଖବର ଲୋକ ଆସୁଛି। ଲୋକମାନେ ସେଥିରେ ସାଧାରଣ ସେଇ ଆଖପାଖ ଲୋକମାନେ ଅତିଷ୍ଠ ହେଇଗଲେଣି ଏବଂ ସେ ବାବଦରେ ସେମାନେ ସବୁ ଆଲୋଚନା କରୁଛନ୍ତି।
ସନ୍ତୋଷ ବେହେରା, ଭାରତୀୟ ଜନତା ପାର୍ଟି ହିନ୍ଦୋଳ ନଗର ସଭାପତି।
ଏ ଯେଉଁ ହିନ୍ଦୋଳ ଏନ୍ଏସି ବା ପଞ୍ଚାୟତ ମାନଙ୍କର ଯେଉଁ ବେଆଇନ ମାଟି ଇଟା ଗଢ଼ି ଉଠୁଛି, ସେ ଭିତରେ କ'ଣ କହିବେ?
ନାଇଁ, ଆକ୍ଚୁଆଲି ଇଟା କରିବା ମାନେ ଆର୍ଆଇଙ୍କଠୁ ବା ତହସିଲଦାରଙ୍କଠୁ ଅନୁମତି ନେବା ଦରକାର। କିନ୍ତୁ ସେମାନେ ଯେଉଁମାନେ ବିନା ଅନୁମତିରେ, ତହସିଲଦାରଙ୍କଠୁ ଅନୁମତି ନ ନେଇକରି ବିଭିନ୍ନ ଜାଗାରେ ସବୁ ଇଟା କରୁଛନ୍ତି, ସେଇଟା ଆଇନ ବିରୁଦ୍ଧ କାମ। ଆଉ ସେମାନେ ଆସିକିରି ତହସିଲଦାରଙ୍କ ସହିତ ଯୋଗାଯୋଗ ରଖି ବା ଆର୍ଆଇମାନଙ୍କ ସହିତ ଯୋଗାଯୋଗ ରଖି ସେଇଟା କଲେ ସୁନ୍ଦର ହେବ। ଆଉ ଯଦି ଯେଉଁମାନେ ବିନା ଲାଇସେନ୍ସରେ କରୁଛନ୍ତି, କନସର୍ନ ଆର୍ଆଇ ମାନେ, ତହସିଲଦାର ତାଙ୍କ ପ୍ରତି ଆକ୍ସନ୍ ନେବା ନିହାତି ଦରକାର।
ଯେ ତହସିଲ ପ୍ରଶାସନ ଇଟା ମାଫିଆ ଭିତରେ କ'ଣ ଯେଉଁ ମଧୁଚନ୍ଦ୍ରିକା ସମ୍ପର୍କ ଅଛି ବା ତାଙ୍କ ଭିତରେ ସାଲୁସୂତ୍ର ଚାଲି ଭିତରେ ବୁଝାମଣା ଚାଲିଛି କି?
ସେ ବିଷୟରେ ମୁଁ ଅବଶ୍ୟ କହିପାରିବି ନାହିଁ, କାହିଁକିନା ମୁଁ ଜାଣିନାହିଁ। କିନ୍ତୁ ତହସିଲଦାର ମହୋଦୟ ନିହାତି ଆକ୍ସନ୍ ନେବା ଦରକାର। ଯେଉଁମାନେ ଆଇନ ବିରୁଦ୍ଧ କାମ କରୁଛନ୍ତି, ବିନା ପରମିସନରେ, ବିନା ଅନୁମତି ନ ନେଇକରି ଇଟା ଭାଟି କରୁଛନ୍ତି, ସେଇଟା ତହସିଲଦାର ଆକ୍ସନ୍ ନେବା ନିହାତି ଦରକାର।
ଢେଙ୍କାନାଳ ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odisha.